ନମସ୍କାର। ନୂଆ ସପ୍ତାହରେ ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। 2022ରେ ପଞ୍ଚାୟତ ନିର୍ବାଚନ ହେବ କି ନ ହେବ, ଇଏ ଗଭୀର ସଂଶୟ ଭିତରେ ଅଛି। କିନ୍ତୁ ବିଜୁ ଜନତା ଦଳ ଯେଉଁ ତାର ଯେଉଁ ପ୍ରକୃତି, ତାର ଡିଏନ୍ଏରେ ଯାହା ଅଛି, ସେ ଆଦୌ କୌଣସି ମାନେ ହେବ ନାହିଁ ବୋଲି ବା ହେବ କି ନ ହେବ ସନ୍ଦେହ ଭିତରେ ଚୁପ୍ ହେଇକି ବସିବା ଅପେକ୍ଷା ଏବେ ଯୁଦ୍ଧ ପ୍ରସ୍ତୁତ, ବ୍ୟାଟଲ୍ ରେଡ଼ି। ଆମର ପ୍ରସଙ୍ଗ ହେଉଛି, ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ବ୍ୟାଟଲ୍ ରେଡ଼ି କି ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲାଣି କି? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କିଛି ଦିନ ତଳେ, ମାନେ 2 ଦିନ ତଳେ ନୂଆ ପ୍ରଭାରୀ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ। 30 ଜଣ ପ୍ରଭାରୀ, ପୁଣି ପ୍ରଭାରୀଙ୍କ ଉପରେ ହେଉଛନ୍ତି ସିନିୟର ପ୍ରଭାରୀ ଏବଂ ସବୁ ବାଣ୍ଟି ଦେଇଛନ୍ତି ଯେମିତି କିଛି ମାନେ ନୋ ଷ୍ଟୋନ୍ ଅନଟର୍ନ, କିଛି ଛଡ଼ାଯିବ ନାହିଁ। ଏହା ଆଗରୁ ଆପଣ ଦେଖିଥିଲେ ଯେ ଜୁମ୍ବୋ ଏକ୍ଜିକ୍ୟୁଟିଭ କମିଟି, ସମ୍ପାଦକ ତ ସମ୍ପାଦକ ଗଣି ପାରିବେ ନାହିଁ, ସଭାପତି, ବରିଷ୍ଠ ଉପସଭାପତି, ସାଧାରଣ ସମ୍ପାଦକ, ବରିଷ୍ଠ ସାଧାରଣ ସମ୍ପାଦକ ଖୁନ୍ଦି ଦେଇଛନ୍ତି। କିନ୍ତୁ ଏବେ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଲାଗୁଛି ବିଜୁ ଜନତା ଦଳ 2022 ପଞ୍ଚାୟତ ନିର୍ବାଚନକୁ ବା 2023 ପୌର ନିର୍ବାଚନକୁ ନୁହେଁ, ସିଧାସଳଖ ଆଖି ରଖିଲାଣି 2024 ବିଧାନସଭା ଏବଂ ଲୋକସଭା ନିର୍ବାଚନ ଏକା ସାଙ୍ଗରେ ଆମର ହେଉଛି। ଏବଂ ସବୁ ନିର୍ବାଚନକୁ ଜିତିବାର ଯେଉଁ ପ୍ରବୃତ୍ତି ବିଜୁ ଜନତା ଦଳର ପ୍ରଖର। କିନ୍ତୁ ଭାରତୀୟ ଜନତା ପାର୍ଟି, ଯିଏକି ଆଜି ମୁଖ୍ୟ ବିରୋଧୀ ଦଳ ଆସନରେ ବସିଛି, ଏହି ଦଳ ମୁକାବିଲା କରିବା ପାଇଁ ଶାସକ ଦଳର, ଯେଉଁ ଶାସକ ଦଳ 22 ବର୍ଷ ପାଖାପାଖି କ୍ଷମତାରେ ଅଛି, ତାକୁ ମୁକାବିଲା କରିବା ପାଇଁ ସେହି ଅନୁପାତରେ ବା ଅନୁସାରେ ରଣନୀତି ପ୍ରସ୍ତୁତ କଲାଣି କି ବା ପ୍ରସ୍ତୁତ ହେଲାଣି କି? ଇଏ ହେଉଛି 100 କୋଟି ଟଙ୍କାର ପ୍ରଶ୍ନ। ଆଜି ରାଜ୍ୟ ଭାଜପା କାର୍ଯ୍ୟକାରିଣୀ ବୈଠକ ବସୁଛି, ଭର୍ଚୁଆଲ ବୈଠକ କରୋନା କାରଣରୁ। ଏଥିରେ ସାମିଲ ହେବେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ, ପ୍ରତାପ ବାବୁ ଅଛନ୍ତି, ପ୍ରଭାରୀ ପୁରନ୍ଦେଶ୍ୱରୀ, ସହପ୍ରଭାରୀ ଏବଂ ଅନ୍ୟ କର୍ମକର୍ତ୍ତା। ବୈଠକ କରିବା ଆଉ ବୈଠକର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ସାଙ୍ଗଠନିକ କ୍ଷମତା ଆଉ ସାମର୍ଥ୍ୟ, ଇଚ୍ଛାଶକ୍ତି ଆବଶ୍ୟକ, ସେଇଟା ଭାରତୀୟ ଜନତା ପାର୍ଟିର ଅଛି କି? ୟା ଆଗରେ ଗୋଟେ ବଡ଼ ସନ୍ଦେହ ବା ପ୍ରଶ୍ନ ଚିହ୍ନଟିଏ ଲାଗିଯାଇଛି। ମୁଁ କାହିଁକି ଆପଣଙ୍କୁ ମୁଁ ବୁଝେଇ ଦେଉଛି। 2017 ନିର୍ବାଚନରେ, 2017 ପଞ୍ଚାୟତ ନିର୍ବାଚନରେ 851ଟି ଜିଲ୍ଲା ପରିଷଦ, ଯେଉଁଠି ସିମ୍ବଲ ଉପରେ ଲଢ଼େଇ ହେଉଥିଲା, ଚିହ୍ନରେ ଲଢ଼େଇ, ସେଥିରେ ଭାରତୀୟ ଜନତା ପାର୍ଟିକୁ 306 ଆସନ ମିଳିଥିଲା। ପ୍ରଥମ ଥର ପାଇଁ ଗୋଟିଏ ସଂକେତ ଆସିଲା ଯେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହେବାକୁ ଯାଉଛି, କାରଣ କଂଗ୍ରେସ ଏ ପର୍ଯ୍ୟନ୍ତ ସବୁବେଳେ ଦ୍ୱିତୀୟ ସ୍ଥାନରେ ରହିକି ଆସିଥିଲା, ତାକୁ ଖସେଇ ଦିଆଗଲା ତୃତୀୟ ସ୍ଥାନକୁ। 126 ତା ପୂର୍ବ ବର୍ଷ 2012ରେ ପାଇଥିବା କଂଗ୍ରେସ ମାତ୍ର 66ଟି ପାଇଲା, 3 ଅଙ୍କ ଧରିପାରିଲା ନାହିଁ। ବିଜୁ ଜନତା ଦଳକୁ ମଧ୍ୟ ଧୋକା ହେଇଥିଲା। ବିଜୁ ଜନତା ଦଳ ସେ 2012ରେ 651 ଆସନ, ଜିଲ୍ଲା ପରିଷଦ ଆସନ ହାତେଇଥିଲା। ଶେଷରେ ତାକୁ ସନ୍ତୁଷ୍ଟ ହେବାକୁ ପଡ଼ିଲା 460ରେ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଯେଉଁ ଜିଲ୍ଲା ପରିଷଦ ଆସନ ପାଇଲେ, ତାକୁ ଯଦି ଆପଣ ବିଧାନସଭା ଆସନରେ ପରିବର୍ତ୍ତିତ କରିବେ, ଦେଖିବେ କେତେ ପାଇବା କଥା 2019 ନିର୍ବାଚନରେ। 2019 ନିର୍ବାଚନରେ ବିଜୁ ଜନତା ଦଳ ପାଇବା କଥା 75ରୁ 80 ଆସନ, ପାଇଲା 112। ଭାରତୀୟ ଜନତା ପାର୍ଟି 55ରୁ 60 ଆସନ ପାଇବା କଥା, ପାଇଲା 23। 10-11 ସିଟ୍ ମିଳିବା କଥା କଂଗ୍ରେସକୁ, ପାଇଲା 9।
ମୋଟାମୋଟି କଂଗ୍ରେସ ଯେମିତି ଥିଲା 2017ରେ, 2019ରେ ପ୍ରାୟତଃ ସେମିତି, ମାନେ ବାଞ୍ଛା ସାହୁ ଅବସ୍ଥା। କିନ୍ତୁ 2017ରେ ଯେଉଁ ଭୋଟ ହାର ଏବଂ ଯେଉଁ ପ୍ରକାର ଜନସମର୍ଥନ ପାଇଥିଲା, 2019ରେ ତାହା ବଜାୟ ରହିପାରିଲା ନାହିଁ। କାହିଁକି ବଜାୟ ରହିପାରିଲା ନାହିଁ? ଏହାର ବହୁବିଧ କାରଣ ଅଛି, ଆମେ ସେ କାରଣ ଭିତରକୁ ଯାଉନାହୁଁ। ଆପଣ ଦେଖିବେ, କଳାହାଣ୍ଡିରେ ପୋଛି ଦେଇଥିଲା ଜିଲ୍ଲା ପରିଷଦ ଆସନ, କିନ୍ତୁ 2019 ନିର୍ବାଚନରେ, ବିଧାନସଭା କଥା ମୁଁ କହୁଛି, କାରଣ ଲୋକସଭା ନିର୍ବାଚନରେ ଲୋକେ ନବୀନ ବାବୁଙ୍କୁ ପ୍ରଧାନମନ୍ତ୍ରୀ ପଦରେ ଦେଖିବାକୁ ଚାହୁଁନଥିଲେ, ଦେଖିବାକୁ ଚାହୁଁଥିଲେ ନରେନ୍ଦ୍ର ମୋଦିଙ୍କୁ। ସେଥିପାଇଁ ସେଇ ଅନୁସାରେ ଭୋଟ ହେଲା କଳାହାଣ୍ଡି ଆସନ ପାଇଁ, କଳାହାଣ୍ଡି ଲୋକସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟିକୁ ଦେଲେ, ବଲାଙ୍ଗୀର ଆସନ ପାଇଁ ଭାରତୀୟ ଜନତା ପାର୍ଟିକୁ ଦେଲେ, ସୁନ୍ଦରଗଡ଼ ପାଇଁ ଭାରତୀୟ ଜନତା ପାର୍ଟିକୁ ଦେଲେ, ସମ୍ବଲପୁର, ବରଗଡ଼, ଇଏ ସବୁ ଆସନ ଗଲା ଭାରତୀୟ ଜନତା ପାର୍ଟିକୁ। କିନ୍ତୁ ଯେଉଁ ପ୍ରକାର ଚମତ୍କାରିତା ଦେଖେଇଥିଲା 2017ରେ ଭାରତୀୟ ଜନତା ପାର୍ଟି, କଳାହାଣ୍ଡିରେ ଗୋଟିଏ, ମାନେ ଯେମିତି କହନ୍ତି ନା ନିମକାଠି ଯଥେଷ୍ଟ ବୋଲି, ସେମିତି ଗୋଟିଏ ଭବାନୀପାଟଣା ଆସନ ଏବଂ ବଲାଙ୍ଗୀରରେ ସେଇ ଅବସ୍ଥା। ବରଗଡ଼ ସବୁ ଆସନ ଜିତିଥିଲା, ପ୍ରାୟତଃ ଉଡ଼େଇ ଦେଇଥିଲା ଏକଦମ। କେବଳ ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜରେ ଟିକେ ପ୍ରତିଫଳିତ ହେଲା। ମାନେ 2017 ପଞ୍ଚାୟତ ନିର୍ବାଚନରେ ଯେଉଁ ଦେଖିଥିଲୁ ଆମେ, ତାହା ରିପିଟ୍ ହେଲା ବା ତାର ପୁନରାବୃତ୍ତି ଘଟିଲା ବିଧାନସଭା ନିର୍ବାଚନରେ ସୁନ୍ଦରଗଡ଼ରେ ଏବଂ ମୟୂରଭଞ୍ଜରେ। ନହେଲେ ଦେଖିବାକୁ ଗଲେ ଆଉ କେଉଁଠି ଭାରତୀୟ ଜନତା ପାର୍ଟି 2017ର ଫଳାଫଳର ପୁନରାବୃତ୍ତି ଘଟାଇ ପାରିଲା ନାହିଁ। ଇଏ ହେଉଛି ବଡ଼ ଉପଲବ୍ଧି। ଆଉ ଗୋଟେ କଥା ମୁଁ କହୁଛି, ଭାରତୀୟ ଜନତା ପାର୍ଟିର ନେତାମାନେ ଅଙ୍କରେ ଅଧିକ ବିଶ୍ୱାସ କରନ୍ତି। ମାନେ ଆମେ 32%, 32ରୁ 32.49% ଭୋଟ ପାଇଥିଲୁ, ଆଉ ଯଦି 5% ବଢ଼ିବ ଆମେ ଏତେ ପ୍ରତିଶତ ପାଇବୁ, ଆମେ ଏତେ ପ୍ରତିଶତ ପାଇଲେ ଆମ ଆସନ ଏତେ ବଢ଼ିଯିବ। ଅଙ୍କ ଦ୍ୱାରା ଯଦି ନିର୍ବାଚନ ଫଳ ସ୍ଥିରୀକୃତ ହେଉଥାନ୍ତା, ତାହେଲେ ଅନେକ କିଛି ଘଟିଯାଆନ୍ତା କେବଳ ଅଙ୍କ କଷାକଷିରେ। ଇଏ ହେଉଛି କେମିଷ୍ଟ୍ରି, ଏରିଥମେଟିକ୍ ନୁହେଁ, ରସାୟନ ବିଜ୍ଞାନ, ବୁଥ୍ ମ୍ୟାନେଜମେଣ୍ଟ, ଇଲେକ୍ସନ ମ୍ୟାନେଜମେଣ୍ଟ। ଅନ୍ତତଃ ପଶ୍ଚିମବଙ୍ଗ ନିର୍ବାଚନ ଫଳରୁ ଭାରତୀୟ ଜନତା ପାର୍ଟି କିଛି ଶିଖିବ କି ଶିଖିବ ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। 2017ରେ କାହିଁକି ଲୋକେ ଏତେ ଆସ୍ଥା ପୋଷଣ କରିଥିଲେ ନା, ଏକ ପ୍ରକାର ଆସ୍ଥା ବା ଗୋଟେ ବିକଳ୍ପ ସୃଷ୍ଟି କରେଇ ପାରିଥିଲା ଭାରତୀୟ ଜନତା ପାର୍ଟି। ସେଥିପାଇଁ ଆପଣ ଦେଖିବେ, ଯେଉଁ ଫେଜ୍ ୱାଇଜ୍ ଇଲେକ୍ସନ୍ ହେଇଥିଲା ଜିଲ୍ଲା ପରିଷଦ, ପ୍ରତ୍ୟେକ ଯେଉଁଦିନ ହେଉଥିଲା ସେଦିନ ରେଜଲ୍ଟ ବାହାରୁଥିଲା ଏବଂ ରେଜଲ୍ଟ ବାହାରିବା ମାତ୍ରେ ଯେତେବେଳେ ଲୋକ ଜାଣୁଥିଲା ଯେ ଭାରତୀୟ ଜନତା ପାର୍ଟି ଉଠୁଛି, ଭୋଟ ହାର ମଧ୍ୟ ବଢ଼ି ବଢ଼ିକି ଚାଲିଲା। ମାନେ ଲୋକ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେଲେ ଏବଂ ତାହା ଭାରତୀୟ ଜନତା ପାର୍ଟିକୁ ସୁହେଇଲା। ଏବେ ଆସିବା 2019ରୁ 2021, ଇଏ ଯେଉଁ 2 ବର୍ଷ ଚାଲିଗଲା, ଭାରତୀୟ ଜନତା ପାର୍ଟି ଗୋଟିଏ ସଫଳ ସମର୍ଥ ବିକଳ୍ପ ଦଳ ଭାବରେ ନିଜକୁ ପ୍ରତିପାଦିତ କରିପାରିନାହିଁ ମୋ ମତରେ। ଯେଉଁଟା 2017ରେ ଆମେ ଦେଖିଥିଲୁ, ଏକ ନୂଆ ଆଶା ସୃଷ୍ଟି କରିଥିଲା ଭୋଟରମାନଙ୍କ ଭିତରେ, ତା ଉଣା ଅଧିକେ ରହିଗଲା 2019ରେ। କିନ୍ତୁ ଏଇ ଯେଉଁ 2 ବର୍ଷ, ଇଏ ରଣନୀତି ହେଉଛି ଯେ କିଛି କହିବା ନାହିଁ କିନ୍ତୁ ଗୁରଗୁର ହେବା, ଇଏ ପ୍ରକାର ମାନସିକତା ଭିତରେ ପଡ଼ିଛି ଭାରତୀୟ ଜନତା ପାର୍ଟି। ଗୋଟିଏ ନିର୍ବାଚନ ମଣ୍ଡଳୀରେ ବା ବୁଥରେ କର୍ମକର୍ତ୍ତା ତିଆରି କରିବା, ଅଧିକ ଭୋଟରଙ୍କୁ ସାମିଲ କରିବା, ଜନତାଙ୍କ ଭିତରେ ପଶିବା, ଇଏ କ'ଣ ମୋଦି ଆଉ ଶାହା ଆସିକି କରିବେ କି? ଏ ଯେଉଁ କର୍ମକର୍ତ୍ତା ଅଛନ୍ତି, ଏ କର୍ମକର୍ତ୍ତା ହେଉଛି ଟାଉନ୍ ସେଣ୍ଟ୍ରିକ୍ ଏବଂ ଅନେକଙ୍କୁ ଦେଖିବାକୁ ମିଳେ ଏଇ ଯେଉଁ ତାଙ୍କ କାର୍ଯ୍ୟାଳୟ ଏବଂ ଭୁବନେଶ୍ୱର। କିନ୍ତୁ ଯେଉଁ ଆଞ୍ଚଳିକ ସମସ୍ୟା ଅଛି, ଆଞ୍ଚଳିକ ସମସ୍ୟାକୁ ଲୋକଙ୍କ ଭିତରକୁ ନେବା, ଗୋଟିଏ ସରକାରଙ୍କ ବିରୋଧରେ, ପ୍ରଶାସନ ବିରୋଧରେ ଜନମତ ସୃଷ୍ଟି କରିବା ପାଇଁ ଯେଉଁ ଆବଶ୍ୟକ, ଇଏ ୟୁଫୋରିଆରେ କିଛି ହୁଏ ନାହିଁ। ପଶ୍ଚିମବଙ୍ଗ ନିର୍ବାଚନ ହେଉଛି ତାର ଗୋଟେ ସବୁଠୁ ବଡ଼ ପ୍ରମାଣ। ଲୋକ ବହୁତ ହେଉଥିଲେ, କିନ୍ତୁ ତାକୁ ଭୋଟରେ ରୂପାନ୍ତରିତ କରିବା ପାଇଁ ଯେଉଁ ସାଙ୍ଗଠନିକ ଶକ୍ତି ତଳ ସ୍ତରରେ, ତୃଣମୂଳ ସ୍ତରରେ ଆବଶ୍ୟକ ବା ଜରୁରୀ, ଆବଶ୍ୟକ ନୁହେଁ ଜରୁରୀ, ତାହା ନଥିଲା। ତେଣୁ ସେଠି 77, 200 ପ୍ଲସ୍ ଜାଗାରେ 277, ଆମର 120 ପ୍ଲସ୍ ଜାଗାରେ 23। ତେଣୁ ମୋଟାମୋଟି ଭାବେ ଆମେ ଯେଉଁ ଦେଖୁଛୁ, ଆଜି ତାଙ୍କ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଉଛି, ମାନସ ମନ୍ଥନ ହେବ, ବିଚାର କରାଯିବ। 2 ବର୍ଷ ଚାଲିଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ଅବସ୍ଥା ଆମେ ଦେଖିଛୁ କଂଗ୍ରେସର, ଇଏ ବୁଡ଼ିଗଲା ଗୋଡ଼ ତଳକୁ ତଳକୁ। ବର୍ତ୍ତମାନ ସେ ଦଳଟି ନିରଞ୍ଜନ ବାବୁଙ୍କ ଟ୍ୱିଟ୍ରେ ଅଛି, ସେତିକିରେ ବଞ୍ଚିଛି। ସେ ଟ୍ୱିଟ୍ ବି କେନ୍ଦ୍ର ସରକାରଙ୍କ ବିରୋଧରେ, ମୋଦିଙ୍କ ବିରୋଧରେ, ନବୀନ ବାବୁଙ୍କ ବିରୋଧରେ କହିବା ପାଇଁ କଂଗ୍ରେସ ନେତାମାନଙ୍କର ସାହସ ନାହିଁ। ତେଣୁ ତାକୁ ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ। କେବଳ ଗୋଟିଏ ଆଶା, ଭାରତୀୟ ଜନତା ପାର୍ଟି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରବୃତ୍ତି ବର୍ତ୍ତମାନ ଯେ ବିଶେଷ କିଛି କହିବା ନାହିଁ, ମୋଦିଙ୍କର ନବୀନ ବାବୁଙ୍କର ଟିକେ ଭଲ ସମ୍ପର୍କ ଅଛି, ଏଇ ଯେଉଁ ସିଏ ଅଛି କି ନ ଅଛି ତ ଦୁସରା କଥା, କିନ୍ତୁ ଏମାନଙ୍କର ଯେଉଁ ଧାରଣା ଧରି ନେଇଛନ୍ତି ତାହା ତଳକୁ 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 ସଂକ୍ରମିତ ହୋଇଯାଇ ସାରିଲାଣି ଏବଂ ଫଳସ୍ୱରୂପ ଇଏ ନିର୍ବାଚନ ଯେତେବେଳେ ହେବ, ସେତେବେଳେ ଯେତେବେଳେ ଆପଣ ସ୍ୱର ଉଠେଇବେ, ଗାଳିଗୁଲଜ କରିବେ, ଦୁର୍ନୀତିକୁ ପଦାକୁ ଆଣିବେ, ଲୋକେ ଆଦୌ ଗ୍ରହଣ କରିବେ ନାହିଁ, ନାହିଁ, ନାହିଁ। ମହିଳା ଭୋଟକୁ ଆଖି ଆଗରେ ରଖିକିରି ବିଜୁ ଜନତା ଦଳ ତାର ମହିଳା ଶାଖାର ଯେଉଁ ପୁନର୍ଗଠନ କରିଛି, ଏହାର ଏକ ବଡ଼ ରାଜନୈତିକ ସଂକେତ ଅଛି। ଏ ରାଜନୈତିକ ସଂକେତ କଥାଟା ଭାରତୀୟ ଜନତା ପାର୍ଟି ବୁଝିପାରିବ କି ନ ପାରିବ ସେମାନେ ଜାଣନ୍ତି। କୌଣସି ନା କୌଣସି ମତେ ତାଙ୍କର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗି ନଯାଉ, ସେମାନେ ଗୋଟେ ବିଭାଗ କରିଦେଲେ, ମହିଳା ସଶକ୍ତିକରଣ ବିଭାଗ। ଏବେ ଆପଣ ଦେଖିଲେ ମହିଳା ଶାଖାକୁ ଯାହାକୁ ଯେତେ ଯେଉଁଠି ପାରେ ସେଠି 314 ବ୍ଲକ ବା 147 ନିର୍ବାଚନ ମଣ୍ଡଳୀ, 150ରୁ ଅଧିକ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ମହିଳା କାର୍ଯ୍ୟକର୍ତ୍ତା ଆଉ ପୁରୁଷ କାର୍ଯ୍ୟକର୍ତ୍ତା ଅଛନ୍ତି, ଯୁବ କାର୍ଯ୍ୟକର୍ତ୍ତା ଅଛନ୍ତି, ଛାତ୍ର କାର୍ଯ୍ୟକର୍ତ୍ତା ଅଛନ୍ତି। ତେଣୁ ଗୋଟେ ଅର୍ଥରେ କହିବାକୁ ଗଲେ, ଏକଦମ ଥୋକ ଭାଷାରେ, ବିଜୁ ଜନତା ଦଳ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣ ଜାଣିଛନ୍ତି ତାଙ୍କର ମେକାନିଜିମ୍, ପ୍ରଶାସନ ତାଙ୍କ ପାଇଁ କାମରେ ଲାଗିବ, ସଂଗଠନ ତ ଅଛି ଏବଂ ମ୍ୟାକ୍ରୋ ମ୍ୟାନେଜମେଣ୍ଟ ପୁରା ଏକଦମ ସାବଲୀଳ। ତାକୁ ଚ୍ୟାଲେଞ୍ଜ କରିବା ପାଇଁ ସେହିଭଳି ଢାଞ୍ଚା, ମାନେ ବାକ୍ୟରେ କେବଳ ହେବ ନାହିଁ, ବାକ୍ୟରେ ଏବଂ କାର୍ଯ୍ୟରେ ଭାରତୀୟ ଜନତା ପାର୍ଟି କରିପାରିବ କି ନାହିଁ, ହାତରେ ଆଉ ଦେଢ଼ ବର୍ଷ, ଦେଢ଼ ବର୍ଷ। କିନ୍ତୁ 2 ବର୍ଷ ଭିତରେ ଆମେ ଦେଖୁନାହୁଁ ଯେ ସରକାରକୁ ଆସିବା ପାଇଁ ଏକ ମାନସିକତା ଅଛି ଏହି ଦଳର। ବୋଧହୁଏ ଭାରତୀୟ ଜନତା ପାର୍ଟିର ଲୋକେ ଭାବି ନେଇଛନ୍ତି, ଯେତେ କାଳ ନବୀନ ବାବୁ ଅଛନ୍ତି ଥାଆନ୍ତୁ, ନବୀନ ବାବୁ ଚାଲିଗଲା ପରେ ସରକାର ଆମର। ଏ ମାନସିକତା ଲୋକଙ୍କ ଦ୍ୱାରା ଆଦୌ ଗ୍ରହଣୀୟ ହୋଇପାରିବ କି, ଆପଣମାନେ ବିଚାର କରିବେ। ଏବଂ ଆଜି ଏତିକି। ଏ ସପ୍ତାହ ଆପଣଙ୍କର ଜୋରଦାର ଚମକଦାର ଯାଉ। ଆଉ ନିବେଦନ, ଅନେକ ଆଶୀର୍ବାଦ, ଶୁଭେଚ୍ଛା, ଗୁମର କଥା ଆପଣଙ୍କଠୁ ପାଉଛି, ପାଇଛି ଏବଂ ପାଇବାକୁ ଆଶା କରୁଛି। ତେଣୁ ଅଧିକ ସଂଖ୍ୟାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବନ୍ଧୁମାନଙ୍କ ଭିତରେ। କହିଛି ନା, ଖୁସି ବଢ଼େଇ ଚାଲନ୍ତୁ ଆଜ୍ଞା। ନମସ୍କାର।